ଓଡ଼ିଶାରେ ପେଟ୍ରୋଲ୍-ଡିଜେଲ୍ ସଙ୍କଟ। ଗ୍ୟାସ୍ ପରେ ଏବେ ଚିନ୍ତା ବଢ଼ାଇଲା ତେଲ। ସୁନ୍ଦରଗଡ଼ରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟାବହତାର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଦେଖନ୍ତୁ କିଭଳି ସୁନ୍ଦରଗଡ଼ରେ ତେଲ ପାଇଁ ଲମ୍ବା ଲାଇନ୍। ବିଶ୍ୱ ରାଜନୀତିର ପ୍ରଭାବ ଏବେ ସିଧାସଳଖ ପଡ଼ିଛି ସାଧାରଣ ଖାଉଟିଙ୍କ ଉପରେ। ସୁନ୍ଦରଗଡ଼ ସହରରେ ଏବେ ପେଟ୍ରୋଲ ଓ ଡିଜେଲ ପାଇଁ ଦେଖାଦେଇଛି ନାହିଁ ନଥିବା ସଙ୍କଟ। ଶୁଖିଗଲାଣି ପମ୍ପ, ଆଉ ଯେଉଁଠି ଟିକେ ତେଲ ଅଛି ସେଠି ମାଇଲ ମାଇଲ ଲମ୍ବା ଲାଇନ୍। ଟାଣ ଖରାରେ ଜୁଝି ହୋଇ ତେଲ ପାଇବାକୁ ସଂଘର୍ଷ କରୁଛି। ଦୃଶ୍ୟ ଦେଖନ୍ତୁ ସୁନ୍ଦରଗଡ଼ ସହରର। ଚାରିଆଡ଼େ ଖାଲି ଗାଡ଼ିର ମେଳା ଆଉ ଲୋକଙ୍କ ଆତଙ୍କିତ ଚେହେରା। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧର କରାଳ ଛାୟା ଏବେ ଓଡ଼ିଶାର ଏହି ଜିଲ୍ଲାକୁ କବଳିତ କରିଛି। ସୁନ୍ଦରଗଡ଼ ସହରରେ ଥିବା ତିନୋଟି ପ୍ରମୁଖ ପେଟ୍ରୋଲ ପମ୍ପ ମଧ୍ୟରୁ ଦୁଇଟି ଏବେ ସମ୍ପୂର୍ଣ୍ଣ ଶୁଖିଲା। ପେଟ୍ରୋଲ ପମ୍ପରେ ଖାଲି ନୋ ଷ୍ଟକ୍ ବୋର୍ଡ ଝୁଲିଛି। ଆଉ ଯେଉଁ ଗୋଟିଏ ପମ୍ପରେ ତେଲ ମହଜୁଦ ଅଛି, ସେଠାରେ ଦୃଶ୍ୟ କହିଲେ ନ ସରେ। ପ୍ରବଳ ଭିଡ଼, ଠେଲାପେଲା ଆଉ ଅନିଶ୍ଚିତତାର ଭୟ।